ତାପରେ ଭୋକ କଲେ ଖାଇଦେବେ।
ହୁଁ, ପ୍ରବଳ ଭୋକ। ହଁ, ଏଇଟା ଟିକେ ଦେଖ। ଇ ମୋର କ'ଣ?
ଆଉ କାହାକୁ ଟିକେ ଦେଖେ।
ମୋତେ ବି ଆସି କହୁଥିଲା। ଚାଲନ୍ତୁ ପଚାରିକି ବୁଝିବା ନେହା ଦିଦି କେମିତି ଚକୁଳି ପିଠା ବନାଉଛନ୍ତି। ଦେଖନ୍ତୁ, ପ୍ରଥମେ ଏଇଠି ପକେଇଦେଲେ ଚକୁଳି ପିଠା।
ନା କି ଚକୁଳି ପିଠା।
ଏଇଟା ହେଉଛି ଅଟା ପିଠାର ଡୁପ୍ଲିକେଟ୍ ନାଁ ଚକୁଳି ପିଠା।
ଗଲା ତମ ବ୍ଲଗରେ ପିଠା ବି ଯାତ୍ରା ହେଇଗଲା, ମାନଚିତ୍ର ପିଠା।
ପ୍ରଥମେ ଚାରିକରରେ ତେଲ ପକାଇବେ, ତାପରେ ଟିକେ ଘୋଡ଼େଇ ଦେବେ।
ତାପରେ ଭୋକ କରିକି ଖାଇଦେବେ।
ହୁଁ, ପ୍ରବଳ ଭୋକ। ମୁଁ ଆଜି ଦିନମାନ ଖାଇନି। ମୋର ଆଜି ଉପାସ, ଏକାଦଶୀ ଆଜି କରିଥିଲି। ଆଉ ସେଇଥିପାଇଁ ମୋ ଆଗରେ ମୋତେ ତା ରୁମ୍କୁ ଡାକିକିରି ବସେଇଛି, କହୁଛି ଘୋଡ଼ି ହେଇକିରି ବସ, ଆଉ ମୁଁ ଏଠି ପିଠା କରିବି, ତମେ କାହିଁ ସେଠି ଏକା ବସିବ। ତାପରେ ମୁଁ ଆସି ଏଠି ବସିକି ଦେଖୁଛି, ସେ ନିଜେ ବନଉଛି। ମୋର ବି ଇଚ୍ଛା ହେଉଛି ଖାଇବାକୁ, ହେଲେ କଣ୍ଟ୍ରୋଲ କରୁଛି ନିଜକୁ। କାଲି ରବିବାର ଅଛି, କାଲି ଟିକେ ଭଲସେ କରିକି ଖିଆଇବି, ଖାଇବି। ଆଉ ତତେ ବି ଡାକିକି ଦେବି ହେଲା ନା କାଲି ପିଇସି ଘରକୁ ପଳେଇବୁ?
କାଲି କୁଆଡ଼େ ଯିବା ନାହିଁ, କାଲି ରେଷ୍ଟ।
କାଲି ରେଷ୍ଟ। ହଉ, ଆଜି ଯା ମୋ ଆଗରେ କରି ଖାଇବା କଥା ଖାଇଦିଏ, କାଲି ମୋ ପାଳି ଅଛି।
କାଲି ତ ଖାଇବି ନା।
ହୁଁ।
କାଲି ବି ତ ଖାଇବି ନା।
ହୁଁ।
ଗୋଟେ ଖଣ୍ଡ ହବ।
ମୁଁ ଭାବୁଥିଲି ଆଜି ଶାଗ ନେଇ ଆସିଥାନ୍ତି, ହେଲା, କାଲି ସକାଳେ କରି ଖାଇଥାନ୍ତି। ନଜରରେ ଆସିଲାନି। ସକାଳ ବେଳା ସିନା ଶାଗଟା ମିଳିବ।
ଗୁରୁବାର ଓଷା ପୂର୍ବ ଦିନ ଶାଗ, କି ଶାଗ!
ଗୁରୁବାର ଶାଗ କରା ହୁଏ ବା।
ଶାଗ ହୁଏ।
ତମର ତ ଗୁରୁବାର ଓଷା ହେଇଥିବ।
ଆମର 5 ପାଳି।
ସେଠି ଟମାଟୋ, ବାଇଗଣ ଆଉ ପିଆଜ ଚଟଣି। ମୁଁ ଚଟଣି କରି ଖାଏ ତ, ମୋ ଠାରୁ ଶିଖି ଯାଇଛି। ପିଠାରେ କରିକି ଖାଇବ। ସବୁ ମୋ ଠାରୁ ଶିଖୁଛି, କିଛି ଆସିନି। ହଁ, ଏଇଟା ଟିକେ ଦେଖ। ଇ ସୁନ୍ଦର ଅଟା ପିଠା। ଓଲଟା ଓଲଟା ଟିକେ ଦେଖା, ଟିକେ ଦେଖା।
ତମ ଇଏରେ ମୋ ପିଠା ଆଉ ଉଠୁନି ଆଉ।
ଅତି ସୁନ୍ଦର। ମୋ ଭୋକ ମରିଗଲା ଏବେ ଏତେ ସୁନ୍ଦର ପିଠା ଦେଖିକି। ହଉ, ଏଇଟା ଫାଇନାଲ ପିଠା। ଦେଖନ୍ତୁ କେମିତି ପିଠାଟା ଫିନିଶ ହେଉଛି। ସେ ପର୍ଯ୍ୟନ୍ତ ଆପଣ ଟିକେ ନିଜକୁ କଣ୍ଟ୍ରୋଲ କରିକି ରଖନ୍ତୁ, ନହେଲେ ଭୋକ ଜୋର କରିବ। ହଁ, ଏମିତି ଟିକେ ତାକୁ ରାଉଣ୍ଡ ରାଉଣ୍ଡ କରିଦେବେ। ଆଉ ଟିକେ ମୋଟା ରଖେ, ନହେଲେ ପତଳା ହେଇକିରି ପୁଣି ଲାଗିଯିବ। ଏବେ ତେଲ ଦିଏ ନା।
ଉଠିବନି। ସରିଗଲା।
ସରିଗଲା। ଏଠି ପିଠା ରେଡ଼ି ଅଛି, ଖିଆ ହେବ। ସେଠି ଭର୍ତ୍ତା। ଯେଉଁ ଶୀତ କରୁଛି, ଟିକେ ଟିକେ ଥଣ୍ଡା ହାୱା ବାଜିଲା ବେଳକୁ ପ୍ରାଣ ପୁରା ଓହୋ ହେଇଯାଉଛି।
ଜମା ଖାଇନଥାନ୍ତି।
ଯୁକ୍ତ କଞ୍ଚା ଲଙ୍କା ଯୁକ୍ତ କରାହେବ ଚଟଣିରେ।
ଜମା ଏବେ ଖାଇନଥାନ୍ତି। ସତ କଥା କହିବାକୁ ଗଲେ ମୋତେ ବହୁତ ଜୋରରେ ଭୋକ ଲାଗିଲାଣି। ମୁଁ ସେଇଥିଲାଗି କରିବାକୁ ବାଧ୍ୟ ହେଲି, ନହେଲେ ମୁଁ ଜମା କରିନଥାନ୍ତି। ମୋ ଯୋଉ ଅବସ୍ଥା, ଦେହ ହାତ ପୋଡୁଲାଣି।
ଗାଧୁଆବେଳେ କ'ଣ ଖାଇଥିଲୁ?
ଗାଧୁଆଳେ ଖାଇଥିଲି ତାଙ୍କୁ, ସକାଳେ ଖାଇଥିଲି ଭାତ ଦିଟା, ଗାଧୁଆଳେ ଗୁପଚୁପ ଖାଇଥିଲି ସେସବୁ ଥିଲା।
ବଞ୍ଚିଛୁ।
ସକାଳେ ଖାଇଥିଲି ଭାତ। ସକାଳେ ମାନେ କେତେଟା? 10ଟା କେତେଟା।
ଥଣ୍ଡା କେବେ ଛାଡ଼ିବ? ବନ୍ଦ କରିକିରି ଖାଇବା କଥା ତ, କେମିତି କ'ଣ ରହିଛୁ ସବୁ।
ଆସିଲି ବା କହୁଛି କଲେଜରୁ 2ଟା ବେଳେ।
କ'ଣ ଏତେ ଜୋର ସାଉଣ୍ଡ ହେଉଛି? ପିଠାକୁ ସର୍ଫ ଦେଇକିରି ସଫା କରୁଛୁ ନା କ'ଣ?
କାଚିଲା ଭଳିଆ ତାକୁ ଇଏ କରୁଛି। ହଉ, ପ୍ରବଳ ଶୀତ, ଆଉ ରହି ହେଉନି ଶୀତରେ। ମୁଁ ଭାବିଲି ଆଜି ଗାଧେଇବିନି, କିନ୍ତୁ ନ ଗାଧେଇଥିଲେ ଭଗବାନ ମୋତେ ଯେଉଁ ଶାସ୍ତି ଦେଇ ଦେଇଥାନ୍ତେ।
कौन है रे तू पापी लोग?
ବର୍ତ୍ତମାନ ଏଇଟା ଦେଖନ୍ତୁ, ପୁରା ସକ୍ସେସ୍ ହେଇଛନ୍ତି ପିଠା କରିବାରେ।
ପିଠା।
ହେ, କ୍ଲିଅର୍ ଦେଖାଯାଉନି ତ ଆଉ।
ସୁନ୍ଦର ପିଠା। ମୁଁ ଏଇଟା କୋଉଠି ରଖିବି?
ସୁନ୍ଦର ପିଠା ହେଲେ ଭଲସେ ନ ଦେଇକି ବନ୍ଦର ଭଳିଆ ଦେଖାଯାଉଛି।
ଏଇ, ମୁଁ ଏଇଟା କୋଉଠି ରଖିବି?
କ'ଣଟା?
ହଁ, ଏଇଟା ମୁଁ କୋଉଠି ରଖିବି?
ଏଇଟା ତା ଉପରେ ଥୋଇଦେ, ତା ଉପରେ ଥୋଇଦେ।
କିଛି ହବନି?
ସାଇଡ଼କୁ ସାଇଡ଼କୁ ଥୋଇଦେ। ହଁ, ଯେମିତି ତା ତଳେ କିଛି ରହିବନି, ନହେଲେ ଟାଣୁ ଟାଣୁ ସିଏ ବି ଗଳି ପଡ଼ିବ। ଦିନ ହେଇଥିଲେ ଟିକେ ଭଲସେ ଦେଖାଯାଇଥାନ୍ତା। ଯେହେତୁ ରାତି ହେଇଛି, ପିଠାଟା ପୁରା ରାତି ଭଳିଆ ଦେଖାଯାଉଛି।
ପିଠାଟା।
ସତେ ଯେପରି ଚାନ୍ଦ ଓହ୍ଲେଇ ଆସିଛନ୍ତି ଥାଳି ଦେହକୁ।
କଣ
ତୁ ବି ଏତେ ସୁନ୍ଦର କରିପାରୁନା।
କାଲି ଟିକେ ଗଲା ବେଳକୁ ଚାର୍ଜରଟା ମତେ ଦେଇଦେ ଦବ ଟିକେ, ହେଲା?
କୋଉ ଚାର୍ଜର?
ନା।
ଓହୋ।
ପ୍ରକୃତରେ ତାର କିଛି ଦୋଷ ନାହିଁ।
ତ ଶୀତ ପୁରା ଥଣ୍ଡା ଥଣ୍ଡା, ପୁରା ପ୍ରବଳ ଥଣ୍ଡା ଥଣ୍ଡା। ପୁରା ରୁମ୍ରେ ରୋଷେଇ କଲା ବେଳକୁ ପୁରା ଉଷୁମ ଲାଗୁଛି। ମୁଁ ଦେଖାଯାଉଛି?
ଶୋଇବୁ ଆଜି? ହଁ।
ଶୋଇବି।
କଣ ପାଇଁ ଏମିତି?
ମୋ ରୁମ୍କୁ ଯଦି ମୁଁ ଛାଡ଼ିକି ଆସିବି, ତା ମନ ଦୁଃଖ ହେବ। ଚାଲନ୍ତୁ ଖାଇବା। ନା, ମୁଁ ଖାଇବିନି, ଦିଦି ଖାଇବେ, ନେହା କକର ଦିଦି।
କଣ ଦେଖୁଛି କଣ?
ମୁଁ ବି ପାର୍ଟନର ହେଇଥାନ୍ତି।
ଶସ୍ତା ଅଟାର ରୁଟି।
ଶସ୍ତା ଅଟାର ରୁଟି।
ନା ନା, ଯୋଉଦିନ ଗୋଟେ କଣ ଗୋଟେ ଓଷା ବାର ଥିବ, ସେଦିନ ସଂସାରର ସବୁ ଜିନିଷ ଖାଇବାକୁ।
ହଁ, ସତରେ ମୋର ବି ଇଚ୍ଛା ହୁଏ। ଇ ମୋତେ ଏତେ ଜୋର ଭୋକ କରିବ, କ'ଣ ନାହିଁ କ'ଣ ଖାଇଦେବି ହେଲା।
କୋଉ ସଂସାରରେ ସେଦିନ ସବୁ
ମୋ ନାଁରେ ଯେଉଁ ଅଛି ସେଇ କାର୍ଟୁନ୍ ଲଗାଉନୁ, ସରିତା କାର୍ଟୁନ୍। ସରିତା ଆସିଥିଲା ସେଦିନ, କ'ଣ ହେଲା ଚାଲନ୍ତୁ ଦେଖିବା।
10 କିଲୋ ଅଟା ଦିଅ। ସେ ଅଟା କାଲି ଘରୁ ସରିଗଲା। ଅନ୍ୟ ଦୋକାନରୁ କିଲେ ଅଟା ନେଇଯାଇଥିଲି କାଲି। ଗୋଟିଏ ଟାଇମ୍ ତ ରୁଟି ହେଇଛି, କେହି ଖାଇଲେନି।
ନାଇଁ ନାଇଁ, ଅଟା ଡାଲି।
ଭାଇ, ଆପଣ ତ ଏବେ ଜାଣିପାରୁଥିବେ
ଲୁଣ ପକେଇନୁ ତ ଚଟଣିରେ?
କଣ ତଫାତ ରହୁଛି। ତମେ କୁହ ନା, ମୋ ଦୋକାନ ଅଟା କାହିଁକି ଅନ୍ୟ
ତ ଯଦି ଶୀତ ଦିନେ ଆପଣଙ୍କ ଆଡ଼େ ବି ବେଶୀ ଶୀତ ହେଉଛି, ଏମିତି ଅଟା ପିଠା କରି ଚଟଣି କରି ଖାଆନ୍ତୁ।